ସମ୍ପଦରେ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ପଳେଇ ରେ ସମ୍ପଦ, ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ, ସମ୍ପଦ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ପଳେଇ ରେ ସମ୍ପଦ, ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ, ସମ୍ପଦ, ତୁ କୋଉଠି? ବାବୁ, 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 ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ବେଶୀ ଡେଙ୍ଗା ନହେଲେ ବି ହିରୋ ବାଗିଆ ଚେହେରା, ଆକାଶିଆ ରଙ୍ଗର ସାର୍ଟ ଖଣ୍ଡେ ପିନ୍ଧିଛି। ଦେଖିଛ ବାବୁ? ଓ ବାବୁ, ବାବୁ, କୋଉଠି ତାକୁ ଖୋଜିବି? ଯଦି ମୋ ପୁଅର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ସମ୍ପଦ, ତୁ କୋଉଠି? ଏଇ ବାବୁ, ବାବୁ, ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ପୋଷାକ ଠିଆଟା ହେଲେ ହିରୋ ବାଗିଆ ଚେହେରା, ଦେଖିଛ ବାବୁ? ଏଇ ଦେଖିଲ, ଏଇ ହଉଛି ତା ଫଟୋ। ଦେଖ ଦେଖ, ଏଇ ଦେଖଉଛି, ଏଇ ଦେଖ, ଦେଖିଛ? ଆର ପଟରେ, ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଲ, ସେମାନେ ଆମ ପ୍ରେମକୁ ମାରିଦେବେ। ତେଣୁ ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ମୋ କଥା ଟିକେ ଶୁଣ କହୁଛି।
ଶୀତଲ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମେ ତମକୁ ଭଲ ପାଉଥିବା ଝିଅଟିଏ।
କିନ୍ତୁ
ଆମ ସେପଟ ରାଜ୍ୟର ନୁହଁ, ଅନ୍ୟ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ତମେ 10th topper, ମୁଁ 8ରେ ଟପର। ସେପଟେ ମୁଁ ଭଲ ପାଇବା କାଇଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଇନି।
ତୁ ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ମିଶ୍ର ମିଶ୍ର ତମକୁ ନ ପାଇଲେ ପାଗଳ ହେଇଯିବ ସପନ। ସେଇଥିପାଇଁ ମୋ ଘର ଲୋକଙ୍କୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ଆରେ, ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ।
ସୀତୁ।
ତମେ ଏ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦବ ବୋଲି। ସେ ସବୁବେଳେ କହୁଥିଲା, "ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।"
ଆରେ, ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତୁମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ଶୀତଲ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସୀତୁ, ମୋ ନନା ବୋଉ ଯଦି ମତେ ହରାଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହବ।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ମାନେ?
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ, ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାଅ, ତାହେଲେ ମୁଁ ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ଏଇ ସୀତୁ, ସେମିତି କୁହନି, ସେମିତି କୁହନି ତମେ।
ତୁମେ ଖବରକାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବିନବ ତୁମ ରାସ୍ତାରେ ଗୋଟେ ଏଇ କଣ୍ଟା ଗଲା ଆସୁଛି।
ସୀତୁ, ଶୁଣିଯାଅ ମତେ।
ମୁଁ ମୋ ଶେଷ କଥା ଶୁଣେଇ ସାରିଛି।
ଆରେ, ତମେ ମତେ ଭୁଲ ବୁଝୁଛ।
ଠିକ ଗୋଟେ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିଏ ଯୋଉଠି ନଥାଇ ଧ୍ୱନି କରିବ। ପ୍ରମାଣ କରିଦିଅ ପ୍ରେମ ମୋବାଇଲ ଷ୍ଟାଟସର ସାଇନ୍ ନୁହେଁ ଯେ ଅଟୋମେଟିକ 24 ଘଣ୍ଟାରେ ଡିଲିଟ୍ ହେଇଯାଏ। ପାରିବ? ପାରିବ ତୁମେ ଏଇ ମା ବନଦୁର୍ଗାଙ୍କ ମନ୍ଦିରରେ ସିନ୍ଦୁର ଆଣି ମୋ ମଥାରେ ଲଗେଇ ଦେଇ ପାରିବ? କୁହ ସମସ୍ତେ, କୁହ, ତୁମେ ପାରିବ?
ମୁଁ
ହଁ ତ, ତୁମେ ନ ପାରିଲେ ମୁଁ ନିଶ୍ଚୟ ପାରିବି। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତୁମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ଶପଥ, କୁହ, ତୁମେ ପାରିବ?
ମୁଁ
କୁହ ଶପଥ, କୁହ, ତୁମେ ପାରିବ? କୁହ ଶପଥ, କୁହ, ତୁମେ ପାରିବ?
ଓ ପାରିବି। ମାରିଦେଲ ସୀତୁ।
କାହିଁକି ମୋ ଶପଥକୁ ମାରୁଛ? ଛାଡ଼ିଦିଅ କହୁଛି।
ନିଅନି ବେଟା।
ମୋ ଗୋଡ଼ ତଳେ ପଡୁଛି, ମୋ ଶପଥକୁ ଛାଡ଼ିଦିଅ କହୁଛି। ଆରେ ଛାଡ଼! ଚାଲ ଗୋଟେ ପଳେଇଯିବା। ଉଠ ଶପଥ, ଆରେ ଉଠ।
କୁଆଡ଼େ ଯିବା ସୀତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସୀତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ହେ ସୀତୁ, ଯଦି କେବେ ଅନ୍ଧାରେ ମୁଁ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ହଁ, ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସାନ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ। ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନା।
ନାଇଁ।
ତୁ ବୋଧେ
ନନା, ମାରିଦେଲ ନନା, ମାରିଦେଲ।
ତୁ ମୋ ପୁଅ ଦେହରୁ ରକ୍ତ ବାହାର କରିଛୁ, ତୋ ରକ୍ତ ମୁଁ ପିଇଯିବି।
କୁଆଡ଼େ ଯିବା ନନା?
ମୋ ବାହୁଡ଼ା ବେଳ ପୁରା ହେଇଗଲାଣି।
ସେମିତି କହନି ରେ ଧନ, ତୋ ବିନା ଆମର ଆଉ କିଏ ଅଛି ରେ ପୁଅ? ଚାଲ, ମେଡିକାଲ ନେଇକି।
ନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦବ, କହିଦବ ତା ପୁଅ ସମ୍ପଦଟା ଏ ଜହ୍ନ ରାଇଜକୁ ଯାଇଛି ନା। ସେ କେବେ ଫେରିବନି।
ସେମିତି କହନି ରେ।
ମୁଁ ଫେରିବିନି।
ଚାଲ, ମୁଁ ତୋତେ ମେଡିକାଲ ନେଇକି। ତୁ କାହିଁ ମୋ ପୁଅକୁ ମାରିଦେଲୁ ବେ?
ମାରିବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ଏଇ ଭଗବାନଙ୍କ କସମ, ମୁଁ ତତେ ମାରିଦେବି। ତତେ ମାରିବା ପାଇଁ ଏ ଶିବ ମୁଣ୍ଡଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ, ବ୍ରାହ୍ମଣ ଚଣ୍ଡାଳ।